ପାରଳାଖେମୁଣ୍ଡି ରାଜରାସ୍ତାରେ ଶଗଡ଼ ଗାଡ଼ି ଉପରେ ବିଧାୟକ କେ ନାରାୟଣ ରାଓ। ଗଜପତି ଜିଲ୍ଲାରେ ଦୁଇ ଜଣ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଏବଂ ପିଡି ଡିଆରଡିଏ ଅନାମ ଚରଣ ପାତ୍ରଙ୍କ ବିରୋଧରେ ଆଣିଛନ୍ତି ଦୁର୍ନୀତି ଅଭିଯୋଗ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ଗଜପତି ଜିଲ୍ଲାରେ ବିଭିନ୍ନ ପଦବୀରେ ଏହି ଦୁଇ ଜଣ ରହି ଦୁର୍ନୀତି କରି ସାଧାରଣ ଜନତାଙ୍କୁ ସରକାରୀ କାମରେ ନାନାଦି ହଇରାଣ ହରକତ କରୁଛନ୍ତି ବୋଲି ଅଭିଯୋଗରେ କୁହାଯାଇଛି। ଏମାନେ ଜିଲ୍ଲାର ଚାଷୀମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରି ପାରଳାଖେମୁଣ୍ଡିର ବିଧାୟକ ନିଜର ହଜାର ହଜାର ବିଜେପି ସମର୍ଥକଙ୍କ ସହ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ। ସଂଗ୍ରାମ ଶେଖର ପଣ୍ଡା ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ତହସିଲଦାର ଏବଂ ପରେ ଗୋସାଣୀ ବିଡିଓ ଭାବେ କାର୍ଯ୍ୟ କରିଥିଲେ। ତାପରେ ଉପଜିଲ୍ଲାପାଳ ଏବଂ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଛନ୍ତି। ସେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଜିଲ୍ଲାରେ ଚାକିରି କରି ଆସୁଛନ୍ତି। ସେହିଭଳି ଅନାମ ଚରଣ ପାତ୍ର ପାରଳାଖେମୁଣ୍ଡିର ପୌର ପରିଷଦର ନିର୍ବାହୀ ଅଧିକାରୀ ଭାବରେ ଏବଂ ପରେ ଏଠି ଉପଜିଲ୍ଲାପାଳ ଭାବରେ, ପିଡି ଡିଆରଡିଏ ଭାବେ ଦାୟିତ୍ୱ ନେଇ ବଦଳି ହୋଇ ଏବେ ପୁଣି ସେହି ସମାନ ପଦବୀରେ କାର୍ଯ୍ୟ କରୁଛନ୍ତି। ସେହିପରି ଅନାମ ଚରଣ ପାତ୍ର ପାରଳାଖେମୁଣ୍ଡିର ପୌର ପରିଷଦ ନିର୍ବାହୀ ଅଧିକାରୀ ଭାବରେ ଏବଂ ପରେ ଏଠି ଉପଜିଲ୍ଲାପାଳ ଭାବରେ, ପିଡି ଡିଆରଡିଏ ଭାବେ ଦାୟିତ୍ୱ ନେଇ ବଦଳି ହୋଇ ଏବେ ପୁଣି ସେହି ସମାନ ପଦବୀରେ ବଦଳି ହୋଇ ଗଜପତିରେ ଚାକିରି କରୁଛନ୍ତି। ଏହି ଦୁଇ ଅଧିକାରୀ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ନିଜ ଚାକିରି ଜୀବନ ଗଜପତିରେ ବିତାଇ ଜିଲ୍ଲାର ବିଭିନ୍ନ ବିଭାଗରେ ଦୁର୍ନୀତି କରି କୋଟି କୋଟି ଟଙ୍କା ଅର୍ଜନ କରିଛନ୍ତି। ସେଥିପାଇଁ ଏହି ଦୁଇ ଅଧିକାରୀ ଜିଲ୍ଲା ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। ଗୋଟିଏ ପଟେ ପଦବୀ ଏବଂ ପଦୋନ୍ନତି ପାଇ ମଧ୍ୟ ଜିଲ୍ଲାରୁ ଯାଇ ପୁଣି ଜିଲ୍ଲାକୁ ଫେରୁଛନ୍ତି। ଏହା ପଛରେ କେବଳ ଦୁର୍ନୀତି କରି ଟଙ୍କା ଅର୍ଜନ କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅଭିଯୋଗ କରି ପାରଳାଖେମୁଣ୍ଡିର ବିଧାୟକ କେ ନାରାୟଣ ରାଓ ନିଆରା ଢଙ୍ଗରେ ନିଜର ହଜାର ହଜାର ବିଜେପି ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଥିଲେ।
ଆମେ ଆଜି ହଜାର ହଜାର ଲୋକ ରାଲିରେ ଆସିଛୁ। ଗଜପତି ଜିଲ୍ଲା ବିଜେପି ୟୁନିଟ୍ ତରଫରୁ ଲୋକଙ୍କ ସହଯୋଗରେ ଆଜି ହଜାର ହଜାର ଲୋକ ସାମିଲ ହେଇକି କଲେକ୍ଟର ଅଫିସକୁ ଆମେ ଆଜି ଘେରାଉ କରିଛୁ। ମୁଖ୍ୟତଃ ଏହାର କାରଣ ହେଉଛି, ଆମର ଦୁର୍ନୀତିଗ୍ରସ୍ତ ଅଫିସର ଯାକ ଯେଉଁ ଜିଲ୍ଲାରେ ଅଛନ୍ତି, ତାଙ୍କେ ବର୍ଷ ବର୍ଷ ଧରି ବିଭିନ୍ନ ପୋଷ୍ଟରେ ରହିଛନ୍ତି। ସଂଗ୍ରାମ ପଣ୍ଡା ଯିଏ ଏଡିଏମ୍ ଅଛି, ସେ ଏ ଜିଲ୍ଲାରେ ତହସିଲଦାର ଥିଲେ, ତାପରେ ବିଡ଼ିଓ ଥିଲେ, ତାପରେ ଆମର ଆରଟିଓ ଇନଚାର୍ଜ ଥିଲେ, ଏବେ ଏଡିଏମ୍ ହେଇଛନ୍ତି, ସବ୍ କଲେକ୍ଟର ଥିଲେ। ସବୁ ଜିଲ୍ଲାରେ ଯେତିକି ପୋଷ୍ଟ ଅଛି, ସବୁ ପୋଷ୍ଟ ସେ ଥିଲେ। ଏବେ ଜିଲ୍ଲାପାଳ ପାଇଁ ବି ଚେଷ୍ଟା କରୁଛନ୍ତି। ଏ ଦୁର୍ନୀତିଗ୍ରସ୍ତ ଅଫିସର ପୁରା କୋଟି କୋଟି ଟଙ୍କା, ମାନେ ବିଡ଼ିଓ, ତହସିଲଦାର ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଏ ଜିଲ୍ଲାର ଲୁଟିକି ଖାଇଦେଇଛି, ଯଦ୍ୱାରା କି ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟ ଜଣାଇଛୁ, ହେଲେ ବି ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଲାନି। ତେଣୁ ଆଜି ଆମେ ରାଜରାସ୍ତାକୁ ଆସିକି ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ଗଭର୍ଣ୍ଣରଙ୍କୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। ତାପରେ ଅନ୍ୟ ଗୋଟେ ଅଫିସର ହେଉଛି ଅନାମ ଚରଣ ପାତ୍ର, ଯିଏକି ଏବେ ପିଡି ଡିଆରଡି ଅଛନ୍ତି। ସେ ଏ ଜିଲ୍ଲାରେ executive office, municipal executive officer ଥିଲେ, ସବ୍ କଲେକ୍ଟର ଥିଲେ, ସର୍ବଶିକ୍ଷା ଅଭିଯାନର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ, ପିଡି ଇନଚାର୍ଜ ଥିଲେ, ମାନେ ଆହୁରି ବହୁତ ପୋଷ୍ଟ ଥିଲେ। ଏବେ ପ୍ରେଜେଣ୍ଟ ବି ପିଡି ଡିଆରଡି ଅଛନ୍ତି। ସେ ବି ଏନ୍ଆରଜିଏସ୍ ସ୍କିମ୍, ବହୁତ ସ୍କିମ୍ରେ କୋଟି କୋଟି ଟଙ୍କା ଖାଇ ଦେଉଛନ୍ତି। ତାଙ୍କର ତଳ ଅଫିସର ବିଡିଓ, ସିଡିପିଓ ମାନଙ୍କୁ ଡରେଇକି ଦୁର୍ନୀତି, କରପସନ କରିବା ପାଇଁ ବି ଆଦେଶ ଦେଉଛନ୍ତି। ତାଙ୍କେ କେତେଟା ଅଫିସର ଡରିଲେ ବି ତାଙ୍କୁ ଡରେଇକି ତାଙ୍କ ହାତରେ କରପସନ କରାଉଛନ୍ତି। ଏଇଟା ଆମ ନଜରକୁ ଆସିଛି, ଯଦ୍ୱାରା କି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଗଭର୍ଣ୍ଣରଙ୍କୁ ଜଣେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇକି ଆମେ ଯେମିତି ଏ ଜିଲ୍ଲାରୁ ତାଙ୍କ ବାହାର କରାଯାଉ, ତାଙ୍କୁ ଏନକ୍ୱାରି କରାଯାଉ, ଏନକ୍ୱାରି କରିକି ତାଙ୍କର ପ୍ରପର୍ଟି ଏନକ୍ୱାରି କରିକି ଠିକ୍ ଆକ୍ସନ ନେବା ବୋଲିକି ଆମେ ଆଜି କରୁଛୁ।
ଉଭୟ ଅଧିକାରୀଙ୍କ ଏକ ଦଶନ୍ଧିରେ କେତେ ସମ୍ପତ୍ତି ଅଛି, ତାହାର ଯାଞ୍ଚ ସହ ଜିଲ୍ଲାରୁ ବଦଳି ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ ନୃସିଂହ ଚରଣ ପଟ୍ଟନାୟକ, ମହିଳା ମୋର୍ଚ୍ଚା ସଭାପତି ପି ଲିତା ସମ୍ପାଦିକା ଅରୁଣିମା ସାହୁ, ଜିଲ୍ଲା ଉପସଭାପତି ଜଗନ୍ନାଥ ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା, କାଶୀନଗର ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାତ୍ରୀ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଧର ନାଇଡୁ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ସାମିଲ ଥିଲେ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।